ମାତ୍ର 4 ଦିନ ଅପେକ୍ଷା ରହିଲା, ଧରାପୃଷ୍ଠରେ ଅବତରଣ ହେବେ ଜଗତଜନନୀ ମା ଦୁର୍ଗା। ଶାରଦୀୟ ଦୁର୍ଗାପୂଜା ମହୋତ୍ସବକୁ ନେଇ ଚଳଚଞ୍ଚଳ ହେଲାଣି ଓଡ଼ିଶା ଛତିଶଗଡ଼ ରାଜ୍ୟ ଶେଷ ସୀମାରେ ଥିବା ବରଗଡ଼ ଜିଲ୍ଲା ଲୁହୁରାଚଟି ପଣ୍ଡକିପାଲି ଗାଁ। 9 ଦିନ ଧରି ଲୁହୁରା ଚଟିରେ ପାଳନ ହୋଇଥାଏ ଦଶହରା ଦୁର୍ଗାପୂଜା ମହୋତ୍ସବ। ପଶୁ ବଳିକୁ ବିରୋଧ କରି 26 ବର୍ଷ ଧରି ନିଆରା ଢଙ୍ଗରେ ଜଗତଜନନୀ ମା ଦୁର୍ଗାଙ୍କୁ ଛତିଶଗଡ଼ ଓ ଓଡ଼ିଶାର ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ କରିଥାନ୍ତି ନିଆରା ଢଙ୍ଗରେ ପୂଜାର୍ଚ୍ଚନା। ତେବେ ଚଳିତ ବର୍ଷ 18 ଫୁଟ ଉଚ୍ଚତା ବିଶିଷ୍ଟ ମା ଦୁର୍ଗାଙ୍କ ଦଶଭୁଜା ମୃଣ୍ମୟ ପ୍ରତିମା ହେବ ମୁଖ୍ୟ ଆକର୍ଷଣୀୟ। ଏବର୍ଷ କଲିକତାର ରାଜମହଲ ତୋରଣ ସହିତ ରାମଲୀଳା, ରାବଣ ଦରବାର, ଲୋକକଳା, ଲୋକନାଚ, ଲୋକବାଦ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମରେ 10,000 କଳାକାରଙ୍କର ହେବ ମହାମିଳନ। ଚଳିତ ବର୍ଷ ପୂଜା ମହୋତ୍ସବରେ 50 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମାଙ୍କ ପୂଜା ମହୋତ୍ସବକୁ ସଫଳ କରିବା ପାଇଁ ଲୁହୁରା ଚଟିରେ ଚାଲିଛି ଜୋରଦାର ପ୍ରସ୍ତୁତି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।